ବର୍ଷା ପରେ ପରେ ଗାର୍ଡ଼େନରେ ବିଭିନ୍ନ ଜାଗାରେ ଫୁଟି ଯାଇଛି ସବୁ ରେନ୍ ଲିଲିର ଫୁଲ। କେଉଁଠି କେଉଁଠି ଗୋଟେ ଗୋଟେ ଗଛ ବି ଏମିତି ହେଇଥିଲା, ଯେଉଁଗୁଡ଼ା ମୋତେ ଜଣା ନଥିଲା। ଆପେ ଆପେ ସେମିତି ମଞ୍ଜି ପଡ଼ିକି, ମୁଁ ଏମିତି ପକେଇ ଦିଏ କେଉଁଠି କେଉଁଠି ମଞ୍ଜି, ତ ସେଇଠି ଗଛ ଉଠିକି ଏବେ ଫୁଲ ଗୋଟେ ଗୋଟେ ଫୁଟିଲେ ଜଣାପଡ଼ୁଛି ଯେ ହଁ, ସେଇଠି ଗୋଟେ ଗଛ ହେଇଛି ବୋଲି। ତ ଏମିତି ସବୁ କିଛି ଭେରାଇଟିର ରେନ୍ ଲିଲିର ଗଛ ମୋ ପାଖରେ ଅଛି, ଆଗରୁ ବି ଆପଣମାନେ ଦେଖିଥିବେ। ଏସବୁ ମଲ୍ଟିପେଟାଲ ବାଲା ରେନ୍ ଲିଲିର ବଲ୍ବ ଜଣେ ଦେଇଥିଲେ ଗଲା ବର୍ଷ, ଭଉଣୀ ଜଣେ ପ୍ରମୋସନ୍ ପାଇଁ କହିଥିଲି ମୁଁ। ଆଉ ଏଇଟା ବି ଗୋଟେ ଦେଶୀ ଭେରାଇଟିର ବଡ଼ ସାଇଜ୍ର ଫୁଲଟା। ଆଉ ଏଇଠି ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର କଥା, ସେବତୀ ଫୁଲ ବି ଗୋଟେ ଫୁଟି ଯାଇଛି ବର୍ଷା ପାଣି ପାଇକି। ଆଉ ବହୁତ ଦିନର ଅପେକ୍ଷା ପରେ ଗୋଟେ ପର୍ପଲ୍ କଲର୍ର ମନ୍ଦାର ଫୁଲ ଫୁଟିଲା। ଏଇଟା ଲାଇଟ୍ ପର୍ପଲ୍ କଲର୍ର। କିଏ ଜଣେ ପଚାରୁଥିଲେ, "ଦିଦି, ତୁମ ପାଖରେ ନାହିଁ କି ପର୍ପଲ୍ କଲର୍ର ମନ୍ଦାର?" ମୋ ପାଖରେ ଥିଲା, କିନ୍ତୁ ଫୁଟୁ ନଥିଲା। ଏବେ ବହୁତ ଦିନ ପରେ ଫୁଟିଲା। ଆଉ ପର୍ପଲ୍ କଲର୍ର କଇଁ ଫୁଲ ଦେଖନ୍ତୁ, ଗଛ କେତେ ସୁନ୍ଦର ଗ୍ରୋ କରିଛି। ବର୍ଷା ପାଣି ପାଇକି ପତ୍ର ସବୁ ବହୁତ ବଡ଼ ବଡ଼ ହେଇଯାଇଛି, ଫୁଲ ବି ବଡ଼ ସାଇଜ୍ର ଆସିଲାଣି। ଏଇଟା ଗଲା ବର୍ଷ ପତ୍ରରୁ ଗଛ କରିଥିଲି, ଏ ବର୍ଷ ବି କରିବି ଆଉ ଭିଡ଼ିଓ ବି ମୁଁ ନିଶ୍ଚିତ ଆଣିବି, ସେୟାର କରିବି କେମିତି ଗଛ କରୁଛି।